आज हम आप लोगों को कुंडलपुर मंदिर का दर्शन करवाते हैं और किस तरीके से इसको बनाया गया है, कब से ये मंदिर है, सारी चीज़।
ऑनलाइन भी बुक कर सकते हो। हाँ, अपना तो जैन मंदिर जो पूरे वर्ल्ड का बड़ा मंदिर है ना, ये जैन लोगों का, इसको भी दिखाना था और काम था वो तो इसलिए आ
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ତୁଲସା ସମ୍ବଲପୁରୀ ବ୍ଲଗ୍ର ଆଜିର ଇ ନୂଆ ତାଜା ତାଜା ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ସ୍ୱାଗତ କରୁଛେଁ। ତ ବହୁତ ଦିନ ବାଦ ଆଜ୍ ମୁଇଁ ଡାଲୁଛେଁ ଏଇଟା ବ୍ଲଗ୍, ଆଉ ବହୁତ ଦିନ ବାଦ ବୁଲି ବି ଯାଉଛୁଁ। ଆଉ ଆମେ ଯାଉଛୁଁ ଏଚକା ଦମନୁ 40 କିଲୋମିଟର କୁଣ୍ଡଲପୁର, ଯେନ କି ବହୁତ ବଡ଼ ଜୈନ ମନ୍ଦିର ଅଛି। ତ ଶୁଣିଥିଲି ମୁଇଁ, ବାକି ନାଇଁ ଦେଖିଥେଇ। ଆଜ୍ ଯାଉଛୁଁ ସେ ମନ୍ଦିର ବୁଲି। ଆଉ ଚାଲୁନ୍ ଯିମା, ଆପଣମାନକେ ବି ନେଇକରି ଯିମି, ଦେଖମା ଜୈନ ମନ୍ଦିର କେନ୍ତା ଥିସି କାଣା ଯେ ବୁଲି ବୁଲି ଦେଖମା। ତ ରେଡ଼ି ଅଛୁଁ ଆମେ ଯିବାର୍ ଲାଗି। ଦେଖୁନ୍, ଗାଡ଼ି ବି ରେଡ଼ି ଅଛେ। ଆଉ ଇହାଦେ ଏଇଟା ଟାଇମ୍ ହଉଛେ 4 ବାଜଲାନ। ବେଶୀ ଟାଇମ୍ ତ ନାଇଁ ଲାଗେ, ଅଧା ଘଣ୍ଟା ଥି ପହଞ୍ଚି ଯିମୁ। ଚାଲୁନ୍ ଫିର୍। ଆଉ ଏଇଟା ଆମେ ଯାଉଛୁଁ ସମସ୍ତେ କୁଣ୍ଡଲପୁର ସଭେ। ହଁ।
कहाँ?
सब भालो। तो अगर हम जो वीडियो बना रहे हैं तो मेहरबानी से हिंदी में सारी चीजें उसमें
वो भी कर रहे हैं, उसकी तैयारी चल रही है वो।
नहीं, मैं कुड़ुक भाषा में बात करूँ।
कुड़ुक।
वहाँ क्या बोला आधार कार्ड को देख के, ये कौन सा भाषा? ये तो उर्दू में लिखा है।
उर्दू में लिखा है वो।
अच्छा, जबलपुर में।
जबलपुर में।
मैंने बोला भैया, ये उड़ीसा में।
ତ ଆମେ ଏଇଟା ଖାଇ ଖୁଆ କରି ବାହାରିଲୁ କୁଣ୍ଡଲପୁର ମନ୍ଦିର ବାଟେ। ଏଇଟା ଛୁଆମାନଙ୍କର ଛୁଟି ହେଇଯାଇଥିଲା ନ, କାଏଁଯେ କି ଆମେ ଜଲ୍ଦି ଟିକେ ବାହାରମୁ ବୋଇଲୁ, ଫେର୍ ବି ଲେଟ୍ ହେଇଗଲା। ତ 4 ବାଜି ଯାଇଥିଲା ନ। ତ ଏଇଟା କେତେଟା ଗାଁ କ୍ରସ୍ କରିକରି, ବେଶୀ ଦୂର ନାଇଁ ସେ, 1 ଘଣ୍ଟାର ରାସ୍ତା ଏ। ସ୍କୁଟି ଥି ବି ଆମେ ଅଲଗା ଦିନ ଛୁଟି ଦିନ ଆସିପାରୁଛୁ, ମତଲବ ପାଖେ ହେନ୍ତେ ତ ବୁଲୁଥିସୁନ 25-30 କିଲୋମିଟର ପାଖକେ ତକ୍ ଯାଏସୁଁ। ତ ଏଇଟା 10 କିଲୋମିଟର ଅତକା ଏ, 40 କିଲୋମିଟର ଏ। ତ ଦୁଇଟା ରାସ୍ତା ଏଇଟା ଯାଇଥିଲା, ଆମେ ଗଲୁ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ କେନ୍ ଆଡ଼େ ଯାଇଛେ ମୁଇଁ ନାଇଁ ଜାନି। ତ ଆସିଗଲା ଏଇଟା ଗୋଟେ ରେଲୱେ ଫାଟକ। ତ ବହୁତ ଭିଡ଼ ହେଇଥିଲା, ଗେଟ୍ ପକେଇ ଦେଇଥିଲେ, ଟ୍ରେନ୍ ଆସବାର ଥିଲା। ତ ଏଇନ ଅଟକିଲୁ ଆମେ ଏଇଟା ଦେଖୁନ୍।
चेंज दे। आप इतना दूर कैसे?
बड़ा दूर है क्या?
तो आप तो वहीं मिलते हैं बस स्टैंड में हमेशा।
तो क्या होगा, यहाँ नहीं आ सकते?
याद नहीं कर रहे हैं?
मुफ्त के नहीं।
मुफ्त के नहीं है। तो जितनी है उतने तो दें।
कहाँ जा रहे हैं?
कुंडलपुर जा रहे हैं।
बड़े बाबा के तो बस, बड़े बाबा के जा रहे, बड़ा लौट
तो आप भी दे दो। लो, अब चिल्लर है, मत बोलना।
चलो।
इनको, इनको, इनको।
खूब देवे बड़े बाबा।
इनको भी आशीर्वाद दीजिए।
नहीं, क्या बड़ी का डरा रही?
नहीं, वो डरा रही है।
बच्ची है।
सर, और ये है नहीं बिना कटने पैसे, तो एसी गाड़ी थोड़ी है।
पीछे का कांच वाँच नहीं खुलता क्या यार? बहुत गर्मी लग रही है।
चलो, चलो।
चलेगा ना गाड़ी?
ये लो, लो।
Chicken curry, chicken curry होगा।
ତ ମସ୍ତି କରିକରି ଆମେ ଇଟା ପଲେଇ ଆସ୍ଲୁ। ଦେଖୁନ୍, କୁଣ୍ଡଲପୁର ପଟେରା ହଟା ଲେଖା ହେଇଛେ। ଇନୁ ଅଛେ ତେଲ୍ 4 କିଲୋମିଟର ବାକି କୁଣ୍ଡଲପୁର ଗାଁରେ ଏଇଟା ଏଣ୍ଟ୍ରି ହେଇଗଲା। ପୁରା ମନ୍ଦିର ଦେଖିପାରୁଥିବେ ଆପଣମାନେ ସାମ୍ନା ଥି ପାହାଡ଼ ଉପରେ। ତ ଏଇଟା ଗେଟ୍ ଥି ଆମେ ପଲେଇ ଆସ୍ଲୁ। "कुंडलपुर में आपका स्वागत है" ଲେଖା ହେଇଛେ।
ତ ଲେଫ୍ଟ ସାଇଡ୍ ଅଛେ ଜୁହ୍ନା ମନ୍ଦିର, ଆଉ ଇଟା ବନୁଛେ ନୂଆ ମନ୍ଦିର ରାଇଟ୍ ସାଇଡ୍, ଯେନ୍ଟା କି ସର୍କିଟ ହାଉସ୍ ଆମେ କେନ୍ତା ଯାଏସୁଁ ରାସ୍ତାରେ ଆପଣମାନକେ ଦେଖେଇଛେଁ ଦମୁର। ତ ଇଟା ହେନ୍ତା ଉପର ଯିବାର୍ ଲାଗି ଅଛେ ମନ୍ଦିର ନିକେ, ନୂଆ ମନ୍ଦିର ଯେନ୍ଟା କି ବନୁଛେ। ଦୁହି ସାଇଡ୍ ପୁରା ଗଛ ମାନେ ଲଗେଇ ଦେଇଛନ୍, ଗାର୍ଡେନ ଭଲିଆ କେନ୍ତା ମସ୍ତ ଲାଗୁଛେ। ସାଇଡ୍ରେ ଇଟା ଫୁଲ ମାନେ ଦେଖିପାରୁଥିବେ, ଇଟା କାଁ ଫୁଲ ଯେ ମୁଇଁ ନାଇଁ ଜାନି, ବାକି ଏତେ ସୁନ୍ଦର ଲାଗଲା ସିନ୍। ମୁଇଁ ଯଦି ଆଗରୁ ଯେନ୍ଥି ବେଲେ ଇନିକେ ଆସିକିରି ସର୍ଟ ଭିଡ଼ିଓ କି ଭିଡ଼ିଓ ବନାବାର୍ ଲାଗି ମସ୍ତ ଅଛେ ଜାଗା। ତ ଆଉ ଦିନେ ଇ ସିନ୍କେ ସବୁ ଜାଗା ଦେଖିକିରି ଆଉ ଦିନେ ସ୍କୁଟିରେ ପଲେଇ ଆସ୍ମୁ ବହୁତ ଜଲ୍ଦି ବୋଲି ଭାବିଛୁଁ। ତ ସାମ୍ନାଥି ଦିଶିଗଲା ମନ୍ଦିର, ଦେଖୁନ୍ ଏଇଟା ସବୁ। ଚାଲୁନ୍, ପହଞ୍ଚି ଆସ୍ଲୁ ଆମେ କୁଣ୍ଡଲପୁର ମନ୍ଦିର। ଚାଲୁନ୍ ଦେଖମା ମନ୍ଦିର କେନ୍ତା ଅଛେ। ତ ଦେଖୁନ୍, ଆମେ ପହଞ୍ଚି ଆସିଛୁଁ କୁଣ୍ଡଲପୁର। ଦେଖିପାରୁଥିବେ ଆପଣମାନେ, ପୁରା ପଥରେ ପଥରେ ଲିଫ୍ଟ ଥି ପଥର ନେଇକିରି ମନ୍ଦିର କେନ୍ତା ବନଉଛେ, ମୁଇଁ ଆପଣମାନକେ ଦେଖାମି। ପୁରା ପହଞ୍ଚି ଆସ୍ନୁ ନେ କହୁନ, ପୁରା ୱାର୍ଲଡର ଗୁଟେ ନ ମନ୍ଦିର ଏଇଟା, ଜୈନ ମନ୍ଦିର ଯେନ୍ଟାକି। ତ ପହଞ୍ଚି ଆସିଛୁ ଆମେ, ଦେଖୁନ୍। ପଥରେ ପଥରେ ପୁରା ନକାଶୀ ହେଇଛେ।
ଦେଖୁନ୍ ଏଟା ମନ୍ଦିର ପଥର ପଥର ତି ପୁରା ବନୁଛେ।
ମୁଇଁ ତ ପଥରେ ପଥରେ ବୋଲସନ୍ ଯେ କେନ୍ତା କରି କରିଥିବେ ଗା ବୋଲି ଭାବସି।
ଏଟା ଲିଫ୍ଟରେ ପଥର ଉପର ନେଇକିରି ମନ୍ଦିର ବନୁଛେ, ଦେଖିପାରୁଥିବେ।
ନେଇ ଦେଖିଥିବେ କେନ୍ତା କରି ଜାନବେ? କୋଣାର୍କ ମନ୍ଦିର ନାଁ ଶୁନିଛୁଁ କି ପଥରେ ପଥରେ ଏନ୍ତା ସଜା ହେଇଛେ, ମୂର୍ତ୍ତି ମାନେ ବନା ହେଇଥିସି, ପୁରା ପଥରର କାରୁକାର୍ଯ୍ୟ ନକାଶୀ ହେଇଥିସି ବୋଲି ଟିଭି ତି ଦେଖିଛୁଁ।
ଜୈନ ମନ୍ଦିର ଏ ଯେନ୍ଟା କି। ହଁ।
ଆଉ ଆପଣମାନେ କିଏ କିଏ ଯାଇକିରି ଦେଖି ବି ଥିବେ। ମୁଇଁ ତ ପହଲା ଟାଇମ୍ ଦେଖୁଛେଁ କି ପଥରେ ବି ଏନ୍ତା କାମ ହେସି ବୋଲିକିରି ମୁଇଁ ନି ଦେଖିଥାଇ।
ତ ଆମେ ଇହାଦେ ଏଇଟା ଯାଉଛୁ ଭିତର।
ମୋର୍ ପହଲା ବାର। ଶୁନିଛୁଁ ଆଉ ଟିଭି ମାନକେ ଦେଖିଛୁଁ, ପେପରରେ ଦେଖିଛୁଁ, ମୋବାଇଲରେ ବି ସର୍ଚ୍ଚ ମାରଲେ ନି ଦେଖି ହଉଛୁଁ। ବାକି ଆଖିର୍ ସାମ୍ନାରେ ଗୋଟେ ଜିନିଷ୍କେ ପୁରା ପାଖୁ ଏତ୍କି ସୁନ୍ଦର କାମକେ ଦେଖବାରଟା ଇଟା ପହଲା ବାରେ କହେମି ମୁଇଁ। ତ ଇନ ଏଇଟା ଚପଲ ଉତରାଲୁ ଆଉ ଥଣ୍ଡା ପାନି ରଖା ହେଇଥିଲା, ମୁହଁ ମୁହାଁ ଟିକେ ଧୁଇଲୁ ଆଉ ପାନି ଟିକେ ଟିକେ ପିଇଲୁ ଥଣ୍ଡାଟା। ଗଡ଼ୁ ମାନେ ରଖା ହେଇଛେ ହେନ। ମତେ ଟିକେ ଖାଇକିରି ବାହାରିଥିଲି ବେଲେ ଟିକେ ଉଲ୍ଟି ଉଲ୍ଟି ବାଗିର୍ ଲାଗିଥିଲା ନ, ବାକି ପହଞ୍ଚି ଆସିଲୁ ବେଲେ ଗାଡ଼ି ନୁ ଉତରିଲେ ଆଉ କିଛି ନାଇଁ ଲାଗେ। ବସ୍ ତି ବସି ବସି ହେବିଟେ ଲାନ, ଏଇଟା କାର୍ ମାନକେ ଯେ ଟିକେ ଫିର୍ ବି ଲାଗୁଛେ ତେଲ୍। ତ ଏଇଟା ଆମେ ଉପର ଚାଲନୁ, ଦେଖୁନ୍, ଦେଖିପାରୁଥିବେ।
हाँ।
बताइए बताइए। और
आइए आप लोगों को हम मंदिर का दर्शन करवाते हैं।
ତ ଆମେ ଏଇଟା हाँ हाँ, बोलो बोलो बोलो।
आज हम आप लोगों को कुंडलपुर मंदिर का दर्शन करवाते हैं और किस तरीके से इसको बनाया गया है, कब से ये मंदिर है, सारी चीज एक एक चीज़ें हम आपको बताएं।
हाँ।
बस आप वीडियो में बने रहें, अंत तक बने रहें। लेकिन दोस्त देखो, पूरा वीडियो देखना पड़ेगा। तो सबसे पहले आप इस वीडियो को लाइक करें, सब्सक्राइब करें और शेयर करें और बेल आइकन को दबाना बिल्कुल ना भूलें, क्योंकि जितने वीडियो आएंगे सारे वीडियो को नोटिफिकेशन आपके पास में आए। तो अब चलते हैं हम मंदिर की तरफ। अब अपना वीडियो दिखाइए।
मंदिर के तरफ। ये तो ଦେଖୁନ୍, ବାପ ରେ, ପୁରା ଅମେଜିଂ ହେ ନା କହୁନ ପୁରା। ମୁଇଁ କେନ୍ତା କରି କହମି, ମତେ ଶବ୍ଦ ନାଇଁ ମିଲବାର୍। ମୁଇଁ ଆସିଛେଁ କୁଣ୍ଡଲପୁର ମନ୍ଦିର, ଦେଖିପାରୁଥିବେ। ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି ଟିକେ ଦେଖେଇ ଦଉଛେଁ। ମନ୍ଦିର ବନୁଛେ ତେଲ୍ ନୁହେଁ ବନେ ତେଲ୍, ମନ୍ଦିର ଭିତରେ ଲାଇଟ୍ ମାନେ ବି ଫିଟ୍ ହେବା ତେଲ୍, ଉପରେ ଲୋକ୍ କାମ କରୁଛନ୍ ତେଲ୍। ହେତ୍କି ଉପରେ ବୁଆଗୋ ମତେ ତ ଦେଖିକିରି ଡର ଲାଗି ଯାଉଥିଲା, କେନ୍ତା କରି କାମ କରୁଥିବେ, ମୁଇଁ ତ ପୁରା ଭାବି ବି ନାଇଁ ପାରବାର୍। ଇଟା ସବୁ ପଥର ଦେଖୁନ୍, ପୁରା ପଥର ଯେତ୍କି ବି ଦିଶୁଛେ ଆପଣମାନକେ, ସବୁ ପଥରେ ପଥରେ ହିଁ ଡିଜାଇନ୍ ହେଇଛେ। ଆଉ କୋଣାର୍କ ମନ୍ଦିର ଯିଏ ଯାଇଥିବେ ବେଲେ ବି ଦେଖିଥିବେ, ଆମର୍ ଆଡ଼ର୍ଟା କହେସନ୍, ମୁଇଁ ଶୁନିଛେଁ। ବାକି ଇ ମନ୍ଦିର ଇଟା ପଥରେ ଯେନ୍ ପଥର ପଥର ତି ବନବାର୍ ମନ୍ଦିର ମୁଇଁ ପହଲା ଆଉଛେଁ, ହେଟା କହୁଛେଁ। ଇଟା ଉପରେ ଦେଖୁନ୍, ହେ କଲାଟା ଯେନ୍ ଦିଶୁଛେ ବ୍ଲାକ୍ କଲର୍ର, ହେଟା ଖାଲି କାଠର ଲାଗିଛେ। ହେନ ଆମେ ପଚରାଲୁ ବି, ସିକ୍ୟୁରିଟି ଯେନ୍ ବସିଥିଲା, ତ ଫଟୋ ଫୁଟା କିଛି ନାଇଁ ଉଠ ବୋଲୁଥିଲା। ମୁଇଁ ଲୁକି ଲୁକି ସବୁ ଉଠେଇଦେଲି। ଦେଖୁନ୍ କେନ୍ତା କାମ ହେଇଛେ, ମୁଇଁ ଟିକେ ଜୁମ୍ କରିକିରି ଦେଖେଇ ଦେଇଛେଁ। ଆଉ ଇଟା ଉପର ପୁରା ମେହେଲ ମାନକେ ସେ ଆଗର୍ ରାଜା ମହାରାଜା ମାନକର୍ କେନ୍ତା ରହୁଥିଲା ହେନ୍ତା ବାଗିର୍ ମତେ ତ ହେନ୍ତା ଲାଗଲା ପୁରା ସବୁ। ଫଟୋ ନାଇଁ ଖିଚୁନ୍ ଆଉ ଭିଡ଼ିଓ ବି ବନାବାର୍ ମନା ବୋଲୁଥିଲା, ବାକି ମୁଇଁ ଟ୍ରାଇପୋଡ଼ରେ ଲଗେଇଥିଲି, ତ କିଏ କିଛି ସୁର୍ ନି ପାଇଲେ କେନ୍ତା କାଣା ବୋଲିକରି। ଧୀରେ ଧୀରେ ହାତେ ରଖିକରି ଭିଡ଼ିଓ ଟିକେ ଟିକେ ଯାହା ହେଲା ବନାତେ ଗଲି, ନାଇଁ ତ ମନା କରୁଥିଲେ, କ୍ୟାମେରା ଲାଗିଛେ, ସବୁଆଡ଼େ ଦିଶୁଛେ, ଫଟୋ ଆଉ ଭିଡ଼ିଓ କିଏ ନାଇଁ କରବେ ବୋଲୁଥିଲେ। ତ ମୁଇଁ ଲୁକି ଲୁକିଟା ଭିଡ଼ିଓ ଟିକେ ବନେଇଛେଁ। ଦେଖୁନ୍ କେନ୍ତା କାମ୍ ଦେଖୁନ୍ ପୁରା। ମୁଇଁ ତ ଛିକରି ଦେଖେଁ ପଥର ଏ କି ଅଲଗା କିଛି ଏ ବୋଲିକରି। ତ ଏଇଟା ବାହାର ଏଇଟା।
ଦେଖିପାରୁଥିବେ ଆପଣମାନେ, ଦେଖିକିରି ଜାଣୁଥିବେ। ଆଉ ଇନ ଯେନ୍ କିଛି କିଛି ଇନ ଲେଖା ହେଇଥିଲା, ହେତ୍କି ଟିକେ ଭଲ୍ କରି ନାଇଁ ଦିଶବାର୍ ମୋବାଇଲ ଥିଆ ଯେ। ତାକର୍ ଜୈନ ଧର୍ମର ଯେନ୍ ମନ୍ତ୍ର କାଣା କାଣା ଥିସି, ହେଟା ମାନେ ଇନ ଖୋଦିତ ହେଇଥିଲା। ଖୋଦିତ ବୋଲସନ୍ ଇତିହାସ ଭାଷା, ପୌରାଣିକ ଭାଷା କାଣା କାଣା ଯେନ୍ ମୁଇଁ ହେନ୍ତା କହୁଛେନ। ଇନ ସବୁ ଇଟା ଲେଖା ହେଇଥିଲା। ଟିକେ କମ୍ କମ୍ ଦିଶୁଥିବା ଆପଣମାନକେ। ଦେଖୁନ୍। ବାପରେ, ମୁଇଁ ତ କେନ୍ତା କରି ଭିଡ଼ିଓ କର୍ମି, କେତେକେ ଭିଡ଼ିଓ କର୍ମି, ସବୁକେ ଭିଡ଼ିଓ କରି ପକାତି ବୋଲି ଭାବୁଥିଲି। ଏଇ ପୁରା ଧୀରେ ଧୀରେ ଦେଖାତି କ୍ୟାମେରା ଥି ଆପଣମାନକେ ବୋଲିକିରି। ବାକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଫିର୍ ବି ତ 15 ମିନିଟ୍ର ଭିଡ଼ିଓ, ଆପଣମାନେ ପୁରା ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ମହାବୀର କାଣା କହେସନ୍, ମହାବୀର ବୁଦ୍ଧ ଯେନ୍ଟାକି ବୋଲସନ୍, ଏଇଟାକି ପୂଜା କରସନ୍ ଏମାନେ। ଉପରେ ଯେନ୍ ଲାଗିଛି ମୁକୁଟଟା, ହେଟା ସୁନାର ଲାଗିଛେ, ସୁନାର ବାଡ଼ା ବି ଲାଗିଛେ। ଆଉ ପିତ୍ତଲର ମୂର୍ତ୍ତି ମାନେ ଉପରେ ଆଉ ସାଇଡ୍ ଘର ମାନକେ ସେଟା ବି ରଖା ହେଇଛେ। ସେଟା କାଏଁଥିର୍ ମୂର୍ତ୍ତି କାଣା ଯେ, ସେଟାକେ ବି ପୂଜା କରୁଥିବେ, ହେନ୍ତା ହେଇଥିବା। ବାକି ପୁରା ଖାଣ୍ଟି ପିତ୍ତଲରଟା ପୁରା ଚମକି ଯାଉଥିଲା। ଭିତର ଗଲୁ, ଦେଖିଲୁ। ଦେଖୁନ୍, ମୁଇଁ ବାର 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 ହେଟାକେ ପୁରା ପାଖୁ ଭିଡ଼ିଓ କରି କରି ଦେଖେଇଛେଁ। ଏଟା ସମସ୍ତେ ଫଟୋ ମାନେ ନେଲୁ ହେନ। ଆଉ ତାର୍ ବାଦ ହେଟା ସିଧା ଯେନ୍ ମହାବୀର ବୁଦ୍ଧ ବସିଛେ, ତାରପରେ ସାଇଡ଼୍ରେ ଦୁଇଟା କମରା ବି ଅଛେ। ସେନ ପିତ୍ତଲର ମୂର୍ତ୍ତି ମାନେ ବହୁତ ସାରା ରଖା ହେଇଥିଲା, ସେଟା ବି ମୁଇଁ ଆପଣମାନକେ ଦେଖାମି। ଇନରଟା ଏଇଟା ବାର ବାର ଦେଖେଇଛେ ମୁଇଁ, ଆପଣମାନେ ଦେଖିପାରୁଥିବେ। ଫଟୋ।
आप ऑनलाइन भी बुक कर सकते हो इसको, आप ऑनलाइन भी बुक कर सकते हो।
ମୁଇଁ କାଣା କାଣା କହେମି, କେନ୍ତା କହେମି, ମୁଇଁ ନିଜେ ବି ଭାବି ନାଇଁ ପାରବାର୍। ଏଇଟା ଖାଲି ଆପଣମାନେ ଦେଖୁନ୍।
पूरे लोग गए हैं, ये इनको मंदिर अंदर भी देखना था, जैन मंदिर जो पूरे वर्ल्ड का बड़ा मंदिर है ना ये जैन लोगों का, इसको भी दिखाना था, काम था वो तो इसलिए।
चलो ना, कहाँ ये सब अभी ये बन रहा है, यहाँ से चलो।
ଦେଖୁନ୍, ଏଟା ଯେନ୍ ସାଇଡ଼୍ର ଫେର୍ ସାଇଡ଼୍ରେ ଯେନ୍ ବନା ହେଇଛେ, ହେନ ପିତ୍ତଲର ମୂର୍ତ୍ତି ମାନେ ରଖା ହେଇଛେ ଯେନ୍ ବୋଲୁଥିଲୁ, ହେନିକେ ବି ଆମେ ଦେଖିଗଲୁ। ବାହାରେ ଦେଖିକିରି ପଲେଇ ଆସୁଥିଲୁ। ବାକି ହେନ ଯେନ୍ ମାନେ ରହେସନ୍, ସାଇଡ଼୍ରେ ବି ଅଛେ, ଆପଣମାନେ ଯାଇକିରି ଦେଖିପାରନ୍ ବୋଇଲେ। ବେଲେ ଏଇଟା ଫେର୍ ଗଲୁ ସାଇଡ଼୍ରଟା। ଏଟା ସବୁ ତଲେ ମାର୍ବଲ ଲାଗିଛେ ଆଉ ମୂର୍ତ୍ତି ମାନେ ପୁରା ଖାଣ୍ଟି ପିତ୍ତଲର। ଦେଖୁନ୍, ପୁରା କେନ୍ତା ଚମକି ଯାଉଛେ। ପିତ୍ତଲ କି ତମ୍ବା, ପିତ୍ତଲ ଏ, ବାକି ତମ୍ବା ବାଗିର୍ ଦିଶୁଛେ, ମୋବାଇଲ ଥି ଯେ ହେନ୍ତା ଦିଶୁଛେ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଦୁହି ଆଡ଼େ ଏନ୍ତା କମରା ଅଛେ। ଇନ ବି ଏନ୍ତା ମୂର୍ତ୍ତି ମାନେ ରଖା ହେଇଛେ ସବୁଆଡ଼େ। ଆମେ ବୁଲି ବୁଲି ଦେଖିଲୁ, ଫଟୋ ଫଟୋ ଜାଣା ଉଠାବାର କଥା ଉଠାଲୁ, ସେଲ୍ଫି, 5-10 ମିନିଟ୍ ଅଟକିଲୁ। ହେଇଗଲା ଆମର ଭିଡ଼ିଓ ଫିଡ଼ିଓ ଜାଣା ବନାବାର କଥା ବନେଇକିରି ବୁଲି ବୁଲା ଦେଲୁ। ଆଉ ଅନ୍ଧାର ବି ହେଇଗଲାନ, ପ୍ରାୟ 6:30, 6:30, ହଁ, 6:18 ହେଇଗଲାନ। ଆଉ ମନ୍ଦିର ଲାଇଟ୍ ମାନେ ବି ଜଳିଲାନ। ଆମେ ବୁଲି ବୁଲା କରି ପଲେଇ ଆସିଲୁନ। ସିଟି ବି ମାରୁଛନ୍, କାହେଲା ଯେ ଯେତ୍କି ମନ୍ଦିରରେ ଅଛ ବାହାର ଯାଅ ବୋଲିକରି।
पीछे बैठे थे, जैसे आज बैठे ना सर।
ତ ଦେଖୁନ୍, ସମସ୍ତେ ପଲେଇ ଆସିଲେନ। ଯିମନ ଇହାଦେ।
ଭଲ ଅଛି, राम सर बोल रहे हैं, ଭଲ ଅଛି।
अच्छा, बंगाली लोग बोलते हैं ना?
हाँ, ଭଲ ବାସି।
ଭାଲୋବାସି।
जो
आप लोग क्या बोलते हैं? ଭାଲୋବାସି, ଭାଲୋବାସି, ଭାଲୋବାସି। चलो, चल भाई, चल चल। ओ प्रदीप, प्रदीप।
घर से निकलते थे 10 कदम अगर गाड़ी में।
ए प्रदीप।
ଚାଲୁନ୍ ଫିର୍ ଯିମା। ବୁଲାବୁଲି ସରିଗଲା, ଲେଟ୍ରେ ଆସିଥିଲୁ, ଏଥର ବେଲ୍ ବୁଡ଼ିଗଲା।
चल यार।
ଆଉ ଦିନେ କେବେ ସକାଲେ ଆସିଲେ ମସ୍ତ ବୁଲମା ଆଉ ଥରେ। ମୋତେ ତ ବହୁତ ବଢ଼ିଆ ଲାଗଲା, ବାକି ଟାଇମ୍ ବହୁତ କମ୍ ଥିଲା, କମ୍ ଟାଇମ୍ ବୁଲିଲୁ। ଚାଲୁନ୍ ଫିର୍ ଯିମା। ତ ଆମେ ଏଇଟା ଫିରଲା ବେଲେ ଦେଖୁନ୍, ଗଣେଶ ବସେଇଥିଲେ କି କାଏଁଥିର୍ ଲାଗି ଯେ ବାଟ ମାନକେ ଲିଚୁ ବଲ୍ ଥି ଏନ୍ତା ସଜେଇ ଦେଇଥିଲେ, ବହୁତ ସୁନ୍ଦର ଲାଗଲା ଦେଖବାର୍ ଲାଗି। ଯେନ୍ ଦୁଇ ତିନିଟା ଗାଁ କ୍ରସ୍ କରିକିରି ଆସିଲୁ, ଆଇଲା ବେଲେ ଏତେ ଲିଚୁ ଲାଇଟ୍, ବାପରେ, ମସ୍ତ ସଜେଇଥିଲେ, ପୁରା ବଢ଼ିଆ ଲାଗୁଥିଲା। ଆମର୍ ପଦମପୁରେ ଯେନ୍ତା ଦଶହରା ବେଲକେ ସଜାସନ୍, ହେନ୍ତା ସଜା ହେଇଥିଲା। ତ ଚାଲୁନ୍ ଫିର୍ ଫ୍ରେଣ୍ଡ, ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ କିଏ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବାର୍ ତେଲ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରିଦେବେ। ଆଉ କାଣା କହେମି, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଉ ଘେ ଆପଣମାନକେ ଜୁହାର, ବାଏ। କଥା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।